ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ଥ, ଖୁସିରେ ଥ, ବିନ୍ଦାସ ଥଏ। ତ ହ୍ୟାପି ବାଲା ସଣ୍ଡେ ସମସ୍ତଙ୍କୁ ସାଙ୍ଗମାନେ। ଆଜି ହେଉଛି ରବିବାର ହେଲା, ଆଉ ସଣ୍ଡେରେ ଏବେ ଯିବ ବିଲେଇ ନାନୀ ଆଇଁଷ ହାଟ କରିବା ପାଇଁ। ତ ଆଜି ବିଲେଇ ନାନୀ କେତେ ଦିନ ପରେ ଟିକେ ମାଛ ମାର୍କେଟ ଯିବ। ହବି ଏକା ଆଣି ଦେଉଥିବାରୁ ମୁଁ ତ ଏବେ ଆଉ ବେଶୀ ଯାଏନି ହେଲା। ହବି ଏକା ପଳାଉଛନ୍ତି, ଆଣି ଦେଉଛନ୍ତି। ମାଛ ଆଣିବାର ଥିବ ହେଲେ, ମଟନ୍ ଯଦି ଆଣିବାର ଥିବ ହେଲେ ମୁଁ ଯାଉଛି। ତ ଆଜି ମାଛ ମାର୍କେଟ ବହୁତ ଦିନ ପରେ ବିଲେଇ ନାନୀ ଯିବ। କ'ଣ କ'ଣ ମାଛ ଆଣିବ ଦେଖିବା, କ'ଣ କ'ଣ ଆଜି ଆସିଥିବ ସଣ୍ଡେରେ।
ମାଛ ନ ଦେଖିଲେ ବିଲେଇ ମନ ଛନ ଛନ।
ମାଛ ଟିକେ। ମାଛର ଛନ ଛନ ମାଛ ଟିକେ।
ମାଛ ଦେଖିବାକୁ ବିଲେଇ ମନ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Rashmi Odia blogs. Good morning.
Good morning.
ନା କ'ଣ?
Yes, very good morning.
ବିଲେଇ ନାନୀ ପୁରା ଖୁସି ଆଜି ମାଛ ଖାଇବ।
ମାଛ ଖାଇଗଲି ତ ରାତିରେ ନିଦ ନାହିଁ, ଖାଲି ବିଲେଇ ଲାଙ୍ଗୁଡ଼ ଖାଲି ଛଟ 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 କରିକି ଶୋଇଥିଲା। ବାବୁ ଅଛି ଉପରେ, ସେ ତାର କ'ଣ କରୁଛି ଉପରେ। ଆଉ ଚାଲ।
370.
Okay. So just mark the tail with
16 piece.
हाँ।
कैसा है किलो ये?
800।
अच्छा, ये अलग था, ये काला काला नहीं है, नहीं थोड़ा अलग है।
मैसूर का है।
हाँ।
डैम का।
डैम का हमारा वहाँ का अलग रहता है।
ये सोनी।
ये प्रॉन कैसा?
वो 900।
ये 900 है।
900।
ତ ସାଙ୍ଗମାନେ, ପଳେଇ ଆସିଲା ବିଲେଇ ନାନୀ ଧରିକିରି ତାର ମାଛ ଭଜଲା, ମାଛ ଚିଙ୍ଗୁଡ଼ି ନେଇକିରି ଆସିଲି। ସଫା କରିବି, ତାପରେ କ'ଣ କରିବା। ଆଉ ତ ଗୋଟେ ବଡ଼ ରୋହି ମାଛଟେ ଆଣିଛି ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛି ଆଜି। ଚିଙ୍ଗୁଡ଼ି ଆଳୁ ଝୋଳିଲେ ଆଜି ନିଶ୍ଚୟ ହବ। ଆଉ ଜୁମ୍ବୋ ଚିଙ୍ଗୁଡ଼ି ପୁରା ମସ୍ତ ଜୁମ୍ବୋ ଜୁମ୍ବୋ ଚିଙ୍ଗୁଡ଼ି। ଦେଖନ୍ତୁ ସାଙ୍ଗମାନେ, କେତେ ବିଗ୍ ବିଗ୍ ଚିଙ୍ଗୁଡ଼ି, ଜୁମ୍ବୋ ଜୁମ୍ବୋ ଚିଙ୍ଗୁଡ଼ି। ଚାଲନ୍ତୁ ସଫା କରିଦେବା, ସଫା କରିକି ରୋଷେଇ କରିବା। ଆଉ ରୋହି ମାଛ ହେଲା, ରୋହି ମାଛ ଏତେ ଫ୍ରେଶ୍ ରୋହିଟା ଦେଖନ୍ତୁ। ବାକି ସବୁ ଠିକ୍ ଅଛି। ଏ ପିସ୍ଟା ଟିକେ ବେଶୀ ମୋଟା କାଟିଛନ୍ତି। ପିସ୍ ଏକା ବେଶୀ ମୋଟା ମୋଟା କାଟି ଦେଇଛନ୍ତି। ଓକେ, ହଉ, ବେସର ତ କରିବା ଆଉ କରିଦିନି। ଆଉ ଏ ରହିଲା ରୋହି ଭାକୁର ମାଛ। କେତେ ଏଇଟା ତ ଠିକ୍ ଅଛି, ଦୁଇଟା ପିସ୍ କେତେ ମୋଟା ମୋଟା। ଏଇଟା ଗୋଟେ ପ୍ରକାର ଅଛି, ଏଇଟା କେତେ ମୋଟା ମୋଟା ପିସ୍। ବେସର ପାଇଁ ଠିକ୍, ଆଉ ଭଜା ଭଜି ପାଇଁ ନାହିଁ। ମାଛ ଝୋଳ ଆଉ ନାହିଁ, ମାଛ ବେସର କେବେଠୁ ହେଇନି। ଆଜି କ'ଣ କରିବି ଭାବୁଛି। ଆଜି ତ ଚିଙ୍ଗୁଡ଼ି ଝୋଳଟା ନିଶ୍ଚୟ ହେବ ହେଲା। ବାବୁ ବି ଅଛି ନା ଘରେ, ତ ବାବୁର ବି ଫେଭରେଟ୍ ମାଛ। ମୋ ପାଇଁ ଗୋଟେ ପିସ୍ଟେ ଭାଜିଲେ ଭାଜିବି, ନହେଲେ ବେସର ଆଉ ଗୋଟେ ଦିନ କରାହେବ। ତ ସାଙ୍ଗମାନେ ଚାଲ, ଏ ବିଲେଇର ସବୁଠୁ ଫେଭରେଟ୍ ପାର୍ଟ ମାନେ ମାଛ ଧୋଇବା, ମାଛ କିଣିବା, ମାଛ ରାନ୍ଧିବା, ମାଛ ଖାଇବା। ଏଇଟା ତ ବିଲେଇର କାମ ଗଲା ହେଲା। ଦି ଗୋଡ଼ିଆ ବିଲେଇର। ଆଉ ଗୋଟେ ଦିନ ଚାରି ଗୋଡ଼ିଆ ବିଲେଇ କହିଦେଇଥିଲି ନା ନିଜକୁ ମୁଁ। ତ ଦି ଗୋଡ଼ିଆ ବିଲେଇର ଏଇଟା ଫେଭରେଟ୍ କାମ, ଏ ମାଛ ଧୋଇବା କାମ। ମାଛ ଖାଇବାଠୁ ନା ମୋତେ ମାଛ ଧୋଇବା କାମଟା ବହୁତ ଭଲ ଲାଗେ, ମାଛ ରୋଷେଇ କରିବାକୁ, ମାଛ ଧୋଇବା ପାଇଁ। ଆଉ ଖାଇବାକୁ ତ ନହେଲେ ମୁଁ କିଛି ଖାଏନି, ଆଉ ଖାଲି କହୁନାହାନ୍ତି ନାକ ତଳ ଗାଡ଼ିଆକୁ ଖାଲି ପେଲି ଦିଏ, ଆଉ ନାକ ତଳ ଗାଡ଼ିଆକୁ ଖାଲି ଥୋଇଦିଏ ହେଲା, ଆଉ ଖାଏନି। ମୋର ସେମିତି ଏମିତିଆ ଦେଖି ଦେଖି ପେଟ ପୁରିଯାଏ। ମାଛ ସଫା କରିଦେଇଥିଲି। ଆଉ ଏଇଠି ଚିଙ୍ଗୁଡ଼ି, ଆଉ ଚିଙ୍ଗୁଡ଼ି ତ ଯେମିତି ମୁଁ ଅଳ୍ପ ଅଳ୍ପ ଚୋପା ଛଡ଼େଇ ଦିଏ, ବାକି ସେ ଭିତର ମଇଳା କାଟିଦିଏ। ସେମିତି ଏଜ୍ ୟୁଜୁଆଲ୍ ଯେମିତି ସବୁଦିନେ କରେ। ସବୁଦିନେ କ'ଣ ଚିଙ୍ଗୁଡ଼ି ଖାଉଛି କି? କେବେ ଯେଉଁଦିନ ଚିଙ୍ଗୁଡ଼ି ଖାଏ ଯେମିତି ସଫା କରେ ସେମିତି। ଆଉ ଏ ଚିଙ୍ଗୁଡ଼ିଟା କାହାର କୋପଡ଼େ କେତିକି ରେଟ୍ କହି, ଯିଏ ଯେଉଁ ଜାଗାରେ ଦେଖୁଛନ୍ତି ନା ସେ ଜାଗାରେ ଏ ବଡ଼ ଚିଙ୍ଗୁଡ଼ିଟା କେତିକି ରେଟ୍। ମୋର ତ ଏଇଟା ନେଲା 950, 900 ଟଙ୍କା। 900 ଟଙ୍କା ଯେ 870 ଟଙ୍କା ନେଲେ, 50 ଟଙ୍କା କହିଲୁ ବୋଲି ମୋତେ କାଟିଲେନି। 870 ଦେଇକିରି ମୁଁ ଏ ଚିଙ୍ଗୁଡ଼ିଟାକୁ ଆଣିଥିଲି। ଆଉ ହେଲା, କେତେ 3 ପାଉ ଆଣିଥିଲି, କେଜିକୁ କମ୍, ଆଉ ଅଧ କେଜିରୁ ଟିକେ ଅଧିକ, କେଜିରୁ ଟିକେ କମ୍। ଆଉ ତ ଚିଙ୍ଗୁଡ଼ି ବି ସଫା ହେଇଗଲା। କି ସୁନ୍ଦରିଆ ଦୃଶ୍ୟ ଚିଙ୍ଗୁଡ଼ି ଯାକ ବୋଇଲେ ମୋ ଝିଅକୁ ବେଶୀ ମନେ ପଡ଼ୁଛି। ତ୍ରିଷାର ମୋଷ୍ଟ ଫେଭରେଟ୍ କଙ୍କଡ଼ା ଚିଙ୍ଗୁଡ଼ି ଆଉ ମଟନ୍, ତାପରେ ମାଛ, ତାପରେ ଚିକେନ୍ ତାର। ଆଉ ତ କ'ଣ କରିବା, ଆଉ ପିଲାଟା ନାହିଁ। ଯେଉଁଦିନ ମାଛ ଚିଙ୍ଗୁଡ଼ି ହେଲା ବୋଲେ ବେଶୀ ମନେ ପଡ଼ିବ ମଟନ୍, ଏତିକି ହେଲା। ଆଉ ସିଏ ତ ତାର କହି ମାନେ ଫ୍ରେସର ଡେ ଅଛି ନା ଆଗକୁ, ତ ସିଏ ତାଙ୍କର ତାର ସବୁ ଏବେ ପୁରା ବିଜି ଅଛି। କେତେ ଜଣ ସାଙ୍ଗ ହେଲେ କହିଥିଲେ ଯେ ତ୍ରିଷାର ଟିକେ ଭିଡ଼ିଓ ଦିଅ ବୋଲି। ତ୍ରିଷାର ପଢ଼ାପଢ଼ି, ତାପରେ ତାର ଟିକେ ଏବେ ତାଙ୍କର କଲେଜରେ ସବୁ ଫେଷ୍ଟିଭ୍ ଟାଇମ୍, ତ ସେଥିପାଇଁ ନା ସିଏ ଟିକେ ସେଥିରେ ବିଜି ହେଇଯାଇଛି। ଆଉ ସେଥିପାଇଁ ସେ କିଛି ଭିଡ଼ିଓ ଫିଡ଼ିଓ ହେଲେ ବନେଇବାକୁ ତାକୁ ଟାଇମ୍ ଏକା ହେଉନି। ଟିକେ ଫ୍ରି ହେଲେ ଆଉ ଥରେ ତାକୁ କହିବି ଭିଡ଼ିଓ ଟିକେ ବନେଇବ, ପୁଣି ଆଗକୁ ଏକ୍ଜାମ୍ ବି ଅଛି। ଏମିତି ଆଉ ହେଲା, କେତେବେଳେ ବନେଇଗଲେ ସେ ଆପଣମାନେ କହିବା ଦରକାର ନାହିଁ, ମୁଁ ନିଶ୍ଚୟ ସେୟାର କରିଦେବି। ମାଛ ସଫା ସରିଥିଲା, ଆଉ ବାକି ଏବେ ଫୁଲକୋବିଟା ହବିଙ୍କ ପାଇଁ କରିବି, ସେଥିପାଇଁ କାଟି ଦେଇଛି।
ଆଜି ପଳେଇବ କି ରହୁନ?
ନାଇଁ, ଇଏ ଭାଣିଜୀ ଘର ଭୋଜି, ପିଇସି ଘର ଭୋଜି ଥିଲା ଯେ ଆଇଲି।
ଗଲା ଆମର ହେଲେ ମାଛ ଚିଙ୍ଗୁଡ଼ି।
ଆମର ଖାଲି ମାଛ।
ଆମର ହେଲେ ରୋହି ମାଛ, ବଡ଼ ରୋହି ମାଛ, ବଡ଼ ବଡ଼ ଚିଙ୍ଗୁଡ଼ି ପୁରା ଆଣିଛି, ଏତେ ବଡ଼ ବଡ଼ ଚାଖିଣ୍ଡିଆ ଚାଖିଣ୍ଡିଆ ଚିଙ୍ଗୁଡ଼ି।
କୁଆଡ଼େ ଗଲା ସରୁ?
ସରୁକୁ ଉପରେ ସିଏ ସବୁ ଜିଜୁ କହିଲେ ତ ଟେବୁଲ ଯାହା ସବୁ ଲେଖେ ବୋଲି ବାଇହାଟ କରିବ ବୋଲି ଟେବୁଲ ବାଇହାଟ କରୁଥିଲା।
ହଉ, ରଖିଲି।
ହଁ, ରଖେ। ସରିଲା କଥା, ଆଖୁ ଜୁସ୍ ବାଲା ପଡ଼ିଗଲା, ଗଡ଼ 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 କରିବାକୁ ଭଲ। ଇଏ ସଣ୍ଡେ ବୋଇଲେ ଦି ରାଉଣ୍ଡ। ଫୁଲକୋବି, ଆଳୁ, ହେଙ୍ଗୁ ପକେଇକିରି କରିବି ଧନିଆ ଝୋଳ। ଟମାଟୋ ପିଆଜ ନାହିଁ, ହବି ଯାଇଛନ୍ତି ଟମାଟୋ ପିଆଜ ଆଣିବାକୁ ବୋଲି। ଆଣିଲେ ପିଆଜ ଟିକେ ବେଶିକି ଚପ୍ ହବ। ଇଏରେ କରିବି ଚିଙ୍ଗୁଡ଼ି ଝୋଳଟା ହବ ନା, କଡ଼େଇରେ ଆଉ ଚିଙ୍ଗୁଡ଼ି ଝୋଳ କରିବ। ବାବୁ ପୁରା ଖୁସି। ଗୋଟେ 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 ରୋଷେଇ ଷ୍ଟାର୍ଟ କରୁଛେ, ସଣ୍ଡେ ସ୍ପେଶାଲ ରୋଷେଇ। ଆଉ ଟିକେ କାଟିବାର ଅଛି ଆଳୁ ହେରିକା ସବୁ କାଟିକିରି ବଡ଼ ବଡ଼ ଚିଙ୍ଗୁଡ଼ି ଆଳୁ ଝୋଳ ଆଜି ପାଗଟେ ହବ। ହେଲା, ଝିଅର ମନଟା ବଡ଼ ଦୁଃଖ ହବ, କିନ୍ତୁ ସେମାନେ ହେଲେ ଆଜି ତାଙ୍କର ଫ୍ରେସର ଡେ ଅଛି ନା, ତ ସେଥିପାଇଁ ତାଙ୍କେ ବି ସପିଂ କରିବାକୁ ସବୁ ଯିବେ ସାଙ୍ଗମାନେ ସବୁ। ଶାଢ଼ୀ ତ ଏଇଠୁ ନେଇଯାଇଥିଲା, 2 ଦିନ ଅଛି ତ ଆଉ ଗୋଟେ ଦିନ ତାଙ୍କର ସବୁ ଫ୍ରକ୍ ସବୁ କରୁଛନ୍ତି, ଫ୍ରକ୍ ମାନେ ଡ୍ରେସ୍ କୋଡ଼୍, ତ ସେସବୁ ଆଣିବା ପାଇଁ ସାଙ୍ଗମାନେ ସବୁ ମିଶିକି ଯିବେ ଆଉ ସେଇଠି ବାହାରେ ହିଁ ଆଜି ରେଷ୍ଟୁରାଣ୍ଟରେ ଖାଇବେ ବୋଲି ତ ତାଙ୍କର ପ୍ଲାନ୍ ଅଛି। ମୁଁ ତୋ ମନ ପସନ୍ଦରେ ଯାହା ଆଜି ଖାଇଦେ। ତ ସିଏ ହେଲେ ଆଜି ଏନ୍ଜୟ କରିକି ଆସି। ତ ପଚାରୁଥିଲେ, ମାମା ଆଜି କ'ଣ ଆଣିଛ? ତ ତାକୁ ଚିଙ୍ଗୁଡ଼ି ଦେଖାଉଥିଲି, କହିଲା ଆମେ ହେଲେ ଯିବୁ, ବାହାରି ପଡ଼ିଥିବନି ଏବେ। କହୁଥିଲା 12ଟାରେ ସବୁ ବାହାରିବୁ ବୋଲି, ବ୍ରେକଫାଷ୍ଟ କରିଦେବୁ, ତାପରେ ବାହାରୁ ବାହାରେ ସବୁ ଲଞ୍ଚ କରିବୁ ବୋଲି। ତ ତାଙ୍କେ ନେଲେ ଆଜି ସବୁ ବାହାରେ ଏନ୍ଜୟ କରି ଆଉ ହେଲା କିଣାକିଣି କରିବ କ'ଣ। ଫ୍ରକ୍ ଯାକ ତାଙ୍କର ନି ଲେନ୍ଥ ତଳକୁ ଏକା ପିନ୍ଧିବାର ଆର ଅଛି ଦୁଇ ଚାରିଟା ଫ୍ରକ୍ ଯେ ଏଇଟା ଥୋଇ ଦେଇ ପଳେଇଛି, କାରଣ ହଷ୍ଟେଲ ତ ନେଇନି। ସେଇଟା ବି ସବୁ ନି ଉପରୁ ଏକା ଥିଲା, କିନ୍ତୁ ତାଙ୍କର ଡ୍ରେସ୍ କୋଡ଼୍ କହୁଛନ୍ତି ନି ଉପରୁ ହେବ, ସ୍ଲିଭଲେସ୍ ବି ହେବନି, ଏସବୁ ଟାଇପ୍ର ତାଙ୍କେ ଦେଖିକି କିଣିବେ ସମସ୍ତେ। ହେଲା, ତ ଗ୍ରୁପ୍ ହେଇକି ପୁରା ଯାଉଛନ୍ତି ସବୁ କିଣିଗଲି ଡ୍ରେସ୍।
ତ ଚାଲ ଆଜି ଆଉ ଥରେ ବନେଇବା ଏ ବଡ଼ ବଡ଼ ଚିଙ୍ଗୁଡ଼ି ଆଳୁ ଝୋଳ। ଚିଙ୍ଗୁଡ଼ି ଆଳୁ ଝୋଳ ହବ, ମାଛ ଝୋଳ ହବ, ଆଉ ବିଲେଇ ନାନୀ ଟିକେ ରେସିପିଟା ସେୟାର କରିବନି ବୋଇଲେ ଏଇଟା ଗୋଟେ କଥା। ଯେତେ ଥର ବିଲେଇ ନାନୀ ଖାଉଛି ମାସକୁ ସେତେ ଥର ଦେଖେଇବ ନା। ଆଉ ଏଇଟା ହବି ଧାଇଁ ଧାଇଁ ଧରିକି ପଳେଇ ଆଇଲେ। କଞ୍ଚା କଦଳୀ ଦୁଇଟା ଧରିକି ଆସିଲେ। କଞ୍ଚା କଦଳୀ ଆମ ଘରକୁ କେତେ ଦିନ ପରେ ଆଇଲା ବୋଇଲେ, ଏବେ ତ ସବୁ ଖରା ଦିନ ପଳେଇ ଆଇଲେ, କଞ୍ଚା କଦଳୀ, ଆଳୁ ଚକି ଭଜା, ମୁନିକା ଭଜା, ଏସବୁ ଭଜା ଭଜି ବେଶୀ ଟିକେ ହବ। ଆଉ ପିଆଜ ଟିକେ ମୋତେ କହିଲେ, ବିଲେଇ ନାନୀ କେତେଟା ପିଆଜ କାଟିବେ, ତିନିଟା ତମକୁ ହେଇଯିବ? ମୁଁ କହିଲି ହଁ ହେଇଯିବ। କହିଲେ ତାଙ୍କେ ଯେତିକି କାଟିକି ଚପ୍ କରିକି ଦେଇଦେବେ। ଆଉ ଏଇଟା ଚିଙ୍ଗୁଡ଼ି ଯାକୁ ଆଜି ଭାଜିଦେବି। ବଡ଼ ବଡ଼ ଚିଙ୍ଗୁଡ଼ି ଯାଏ ନା, ଟିକେ ଭାଜିକିରି କଲେ ବଢ଼ିଆ ଲାଗିବ। ତ ପ୍ରଥମେ ସବୁ ଯାକ ଚିଙ୍ଗୁଡ଼ି କରିଦେବି, ଆଉ ରଖିବିନି। ବେଶିକି ଟିକେ କରିଦେଲେ ଯେତିକି ମୁଁ ଖାଇବି। ଆଉ ମୋ ବାବୁର ବି ଚିଙ୍ଗୁଡ଼ିଟା ବହୁତ ପସନ୍ଦ। ସିଏ ବି ଏମିତି ବଡ଼ ବଡ଼ ଚିଙ୍ଗୁଡ଼ି ହେଇଥିଲେ ସେ ପୁରା ଦୃଷ୍ଟିଆ ହେଇଛି, ମାନେ ତାକୁ ବଢ଼ିଆ ଭଲ ଲାଗେ ଦେଖିବା ପାଇଁ। ମୁଣ୍ଡ ଖାଏନି। ଝିଅ ମଧ୍ୟ ଏତେ ମୁଣ୍ଡ ପସନ୍ଦ କରୁନଥିଲା, କିନ୍ତୁ ଏବେ କେତେବେଳେ କେମିତି ତାର ମନ ପାଇଲେ ଟିକେ ମୁଣ୍ଡ ଖାଏ, ତଥାପି ଏତେ ଖୁସିରେ ସେ ଖାଏନି। ମୁଁ ଖାଇବାର ଦେଖି ତାର ଟିକେ ଲାଗେ ଯେ ହଁ ମୁଁ ଚାପି ଦେଇ ପାରା, ମମି ଯେମିତି ଚାପୁଛି ମୁଣ୍ଡଟାକୁ ବୋଲି ଟିକେ ବାଦି ହେଇକିରି ମାନେ ଭାବିବ ଖାଇଦେବି ବୋଲି। ଗୋଟେ ଖାଇଲା ପରେ ଆଉ ତାକୁ ଟିକେ ଇଚ୍ଛା ହବନି। ମୁଁ ମାନେ ବିଲେଇ ତୋଲେ କମ୍ପିଟିସନ୍ କରିଗଲି, କହି ଏରା ପିଲା ଯାକ ମୁଁ କରିପାରିବି। ସମସ୍ତେ ଯଦି ବିଲେଇ ହେଇଯିବେ ଆଉ କ'ଣ ମଣିଷ ଯାକ ହେଇକିରି କିଏ ରହିବେ? ମୋ ଖାଇବା ଦେଖିକିରି ଭାବୁଥିବେ ଯେ ମୁଁ ଟିକେ ଖାଇଦେବି ବୋଲି। କହିଲା ସେ ବିଲେଇ ତୋଲେ ଆଜି ଯାଇକି ପାରିପାରିଲାନି। ଏଇଠି ଦେଖନ୍ତୁ, ବାବୁ ପଳେଇ ଆଇଲା ଟିକେ ଚପ୍ କରିଦବ ଚପରରେ, ମ୍ୟାନୁଆଲ ଚପରଟାରେ ନା ଚପ୍ କରି ତାକୁ ବଡ଼ ଖୁସି ଲାଗେ। ତ ପାପା ତାର କରୁଥିଲେ ପରା, ତାକୁ ମାଗିକି କହିଲା ଦିଅ ବାପା ମୁଁ ରାମ୍ପି ଦେବି ବୋଲି। ତ ସେଇଠି ଝାଙ୍କି ଦଉଛି, ରାମ୍ପି ଦଉଛି। ଆଉ ଏଇଟା ମୁଁ ଭାଜିକିରି କାଢ଼ିଦେଲି ଚିଙ୍ଗୁଡ଼ି ଯାକ ପୁରା ଏମିତି ଖଡ଼ଖଡ଼େଇକି ଛାଣିନି, ଅଳ୍ପ ଅଳ୍ପ ହାଲକା ହାଲକା ଭାଜି ଦେଇଛି ବୋଲେ ଚିଙ୍ଗୁଡ଼ିଟା ସଫ୍ଟ ଲାଗେ। ବେଶୀ ଯଦି ହାର୍ଡ଼ ହାର୍ଡ଼ ଭାଜିଦେବେ ବୋଲେ ରବର ରବର ପରିଆ ଲାଗିବ ଚିଙ୍ଗୁଡ଼ିଟା, କତା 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 କତା, ମୋତେ ଭଲ ଲାଗେନି ହେଲା। ଆଉ ମୋତେ ତ ସେମିତି କଞ୍ଚାରେ ଏକା ମୁଁ କଷିକି ବି କରିଦିଏ। ଏ କେଉଁଦିନ କେମିତି ଟିକେ ଷ୍ଟାଇଲ୍ ଆଉ ହେଲା। ବିଲେଇନାନୀର ଟିକେ ରନ୍ଧା ଷ୍ଟାଇଲ୍ ସବୁଦିନ ଟିକେ ଅଲଗା ଅଲଗା ରହିଲେ ଭଲ ଲାଗେ, ରାନ୍ଧିବାକୁ ଗଲେ ଭଲ ଲାଗେ, ଆଉ ଖାଇବାକୁ ତ ସେମ୍ ଏକା ଲାଗେ, ମୋତେ କିଛି ଅଲଗା ଜଣା ପଡ଼େନି ହେଲା। ଆଇଁଷ ଗନ୍ଧ ତ ବିଲେଇ ଲୋକକୁ ଆଉ କିଏ ଆଇଁଷ ଗନ୍ଧ। ଯେଉଁମାନେ ଟିକେ ଆଇଁଷକୁ ବେଶୀ ବେଶୀ ପସନ୍ଦ କରନ୍ତିନି, ସେମାନଙ୍କୁ ଟିକେ ବେଶୀ ଭଲରେ ଭାଜିବ କରିବ ବୋଲି ତାଙ୍କୁ ଟିକେ ଖାଆନ୍ତି। ଆଉ ଆମକୁ ତ ବାବା କଞ୍ଚା ଆଇଁଷ ପରଫ୍ୟୁମ୍ ବାହାରିଲେ ତମେ ବୋଳି ହେଇକିରି ବାହାରିବା ଲୋକ ହେଲା, ପାଖକୁ ଆମ ତଡ଼ା କି ଆଇବନି ଆମର କଞ୍ଚା ଆଇଁଷ ଯଦି ପରଫ୍ୟୁମ୍ ମାରିକି ଯିବୁ ବୋଲେ, କିନ୍ତୁ ଆମକୁ ବଡ଼ ବାସନା ଏକା। ଏଇଟା ମୁଁ ସେମ୍ କଡ଼େଇରେ ହିଁ ତେଲ ଟିକେ ପକେଇ ଦେଇଥିଲି। ତାପରେ ଆଳୁ ଯାକ ବଡ଼ ବଡ଼ ଏମିତି କାଟି ଦେଇଛି। ଆଳୁ ଯାକ ଟିକେ ଭାଜି ସାରିଲା ପରେ ପିଆଜ ପୁରା 3ଟା ପିଆଜ ଚପରେ ଚପ୍ କରିଦେଇଥିଲି, ହବି ହବି ନାହିଁ, ମୋ ବାବୁ କରିଦେଇଥିଲା, ତ ତାକୁ ପକେଇଦେଲି। ହେଲା, ଆପଣମାନଙ୍କ ଘରେ ଆପଣମାନେ ନିଜେ କାଟିପାରିବେ, ଯିଏ ବି କାଟିକି ଦେଇପାରିବ ପିଆଜ। ସେମିତି ହବି ବାବୁ କାଟିବେ ବୋଲି କିଛି ମେନ୍ ନାହିଁ, ମାନେ ମୋ ହବି ବାବୁ କାଟିବେ ବୋଲି କିଛି ମେନ୍ ନାହିଁ। ଆପଣମାନଙ୍କର ହବି ଆପଣମାନଙ୍କର ବାବୁ ଯଦି କାଟିଦେଲେ ଭଲ କଥା, ନହେଲେ ଆପଣ ନିଜେ କଷ୍ଟ କରିବେ। ଆଉ ତାପରେ ସେଠି ଭାଜି ହଉ ପିଆଜ ଆଉ ଆଳୁ, ତାପରେ ଏଇଠି ପକେଇବା ଭଜା ଚିଙ୍ଗୁଡ଼ିକୁ। କି ଅନେଇକି ରହିଛନ୍ତି ଚିଙ୍ଗୁଡ଼ି ଯାକ ଦେଖିଲେ ନା, କାହାକୁ କାହାକୁ ଅନେଇଛନ୍ତି କହିଲେ, ଚିଙ୍ଗୁଡ଼ି ଯାକ ଇଲି ଇଲି କରୁଛନ୍ତି ଆପଣମାନଙ୍କୁ, ବୋଇଲେ ଆପଣମାନେ ଆଣି ଖାଆନ୍ତୁ ବୋଲି କହୁଛନ୍ତି। ଆଉ ତ ଏଇଠି ଆଳୁ ଆଉ ପିଆଜ ଭାଜି ହେଇଥିଲା, ତାପରେ ପକେଇଦେଲି ଅଦା ରସୁଣ ବଟା। କଡ଼େଇରେ, କଡ଼େଇଟା ଦେଖୁଛନ୍ତି ଏଡ଼େ ବଡ଼ କଡ଼େଇ ହେଲା, ଏ କଡ଼େଇରେ ଝୋଳ ହବ ବୋଲେ ବାବୁ ପୁରା ମନ ଖୁସି ହେଇ 2 ଦିନ ସେ ପୁରା ଖାଇବ ହେଲା। ମାଛ ତ ତାର ଏତେ ନାକ ଟେକିବ ସିଏ ପୁରା, ଆଉ ମୋର ମୁଁ ବି ଟେନସନ୍ ନାହିଁ। ହଁ, ମୋର ମାଛ ଭଜା ହେଲେ ତାର ଚିଙ୍ଗୁଡ଼ି ଭଜା, ଏମିତି ଆଉ ହେଇକିରି ମା ପୁଅର ଚଳିଯିବ ପୁରା 2 ଦିନ। ତାପରେ କାଲି ତ ଥିଲା ଆମର ସଂକ୍ରାନ୍ତି, ବୁଧବାର ପଡ଼ିଗଲା, କାଲି ତ ଆଉ ଖିଆ ହେଇନଥିଲା। ମଙ୍ଗଳବାର ଦିନ ସେଇଟା ସବୁ ଆଗ ଏବେ କାହିଁ କହିବେ, ବ୍ଲଗ ଆଇଲେ ଦେଖିଏ ଗଲା ଆଉ ହେଲା, କୋଉ ଦିନ କୋଉଟା ଖାଇଲି, କୋଉ ଦିନ କୋଉଟା ନ ଖାଇଲି, ଏବେଠୁ କହିଦେଲା ସରପ୍ରାଇଜ କିସ ରହିବ ଆଉ। ଭଲ କଥା କହୁଛନ୍ତି। ଟିକେ ଲେଟ୍ ହେଇଗଲା ବ୍ଲଗଟା ଆଇଲା ପରେ ବୋଲେ ବାବୁର ବ୍ରତ ପୁରାଣୀ ବ୍ରତର ଯୋଉ ବର୍ଷ ପୁରାଣୀର ବ୍ଲଗଟା ଟିକେ ପାର୍ଟ ପାର୍ଟ ପଳେଇଲା ନା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଚଳିବା, କିଛି କଥା ନାହିଁ ହେଲା। ଏକା କଥା ଆଗା, ଆଜି ଖାଇବା ଯାହା କାଲି ଖାଇବା ତାହା, ପରଦିନ ଖାଇବା ତାହା, ଦେଖିବା ଟିକେ ଖାଲି କଥା ନା। ଆଉ କିସ କହିଲି, କ'ଣ କହିଲି କେଜାଣି, ମୁଁ ବି ଜାଣିନି କ'ଣ ଗୋଟେ କହିଦେଲି। ତାପରେ ଏଇଠି ହଳଦୀ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ସବୁ ଯେତିକି ଗୁଣ୍ଡ ମସଲା ସବୁ ପକେଇଦେଲି। ପକେଇକିରି ଏବେ ଅଦା ରସୁଣ ବଟାକୁ ଆଉ ଟମାଟୋ ପିଉରି ମଧ୍ୟ ପକେଇ ଦେଇଥିଲି। ସେଇଟା ମଧ୍ୟ ମୋ ବାବୁ ଚପ୍ କରିଦେଇଥିଲା, ପୁରା ପିଉରି ବନେଇକିରି ମ୍ୟାନୁଆଲ ଚପରରେ ପୁରା ମସ୍ତ କରି ଗୋଟେ ବନେଇଥିଲା ହେଲା। ତାର ହାତ ବି ଲାଗିବାର ଅଛି ନା, ତାର ମଧ୍ୟ କଣ୍ଟ୍ରିବ୍ୟୁସନ ରହିବାର ଅଛି ଚିଙ୍ଗୁଡ଼ି ଝୋଳରେ। ବୋଲେ ଝୋଳ ହାପୁରିଲା ଆସି ସମସ୍ତଙ୍କୁ ମନେ ପକେଇବାର ଅଛି। ମା ପୁଅର ଆଜି ତ ପୁରା ପାଳି ପଡିଥିଲା ହେଲା। ଝିଅ ଭିଡ଼ିଓଟା ଆଜି ଯିବା ସେଦିନ ତ ବାବୁ ତ ଖେଣ୍ଟିଆ, ଏକ ନମ୍ବର ଖେଣ୍ଟୁଆ ନାରଦ ହେଲା। ସିଏ ଚିଙ୍ଗୁଡ଼ି ଆଇଆଡୁ ତାକୁ 10ଟା ଫଟୋ, 50 ଥର ଭିଡ଼ିଓ କଲ୍ ସବୁ କରିକି ସେ ପୁରା ଦେଖେଇ ସାରିଲାଣି, ତାର ଲାଳ ଗଡ଼େଇ ଦେଲାଣି। ସିଏ ଆଉ ଟିକେ ବିଜି ଥିଲା ସେଦିନ, ଯିବ ବୋଲି ତାଙ୍କ ସାଙ୍ଗସାଥି ସବୁ ବାହାରିଛନ୍ତି ଗ୍ରୁପରେ, ପୁରା ଗୋଟେ ବଡ଼ ଗ୍ରୁପରେ ଗ୍ରୁପଟେ ବାହାରୁଛନ୍ତି, ଯିବେ, ତାଙ୍କ ସବୁ ଡ୍ରେସ୍ ଫ୍ରେସ୍ କିଣିବେ ତାଙ୍କେ, ପୁରା ବି ସେ ବିଜି ପୁରା ସେଇଠି ତାଙ୍କର ହେଲା। ସିଏ ଆଉ ଏତେ ଆଉ ମିସ୍ କରିନି। ଆ ପରେ ତାର ଯେତେବେଳେ ସେ ଫ୍ରି ହେଇଯିବ ସବୁ କାମରୁ, ତାପରେ ଚିଙ୍ଗୁଡ଼ି ଝୋଳକୁ ଆଉ କୋଉଦିନ ଦେଖିଲେ ଯାଇକି ତାର ମିସ୍ ହବ। ନହେଲେ ଆଜି ବ୍ଲଗ ଯିବ ନା, ଆଜି ଯଦି ସିଏ ଫ୍ରି ଥିବ ବୋଲେ ରାତିକି ଏକା ସିଏ ଦେଖେ କେତେବେଳେ ଫ୍ରି ହେଲେ। ସେମିତି ନର୍ମାଲ ଦେଖେନି, ଯୋଉଦିନ ଆଇଁଷ ବ୍ଲଗ ଥିବ ବୋଲେ ସେ ସବୁ ଖୋଲିକି ଦେଖିବ, କ'ଣ ମାମା ଆଜି ଚୁଣ୍ଟିଛି ମୋ ବିନା ହେଲା। ତ ସେଇଟା ଦେଖିଲା ପରେ କହିବ, ମାମା ସତ ଏଡ଼େ ଏଡ଼େ ଚିଙ୍ଗୁଡ଼ି ଯା ତମେ ସବୁ ଏକଲା ଏକଲା ଖାଇଦେଲ କି, ତମର ପେଟ ଫେଟ ଟିକେ ହେଲେ କାଟିଲାନି, ତମ ଆତ୍ମା କାନ୍ଦିଲାନି ମମି ତମ ଝିଅକୁ ଛାଡ଼ିକି ଖାଇଲ ବୋଲି କହିବ। ଆଉ କ'ଣ କରିବା, ଝିଅ ତ ସବୁଦିନ ବିଜି ରହିବ, ଆଉ କେତେ ନ ଖାଇକିରି ବିଲେଇ ରହିବ ହେଲା। ମନ ଦୁଃଖ ଏକା ହଉଛି, ଦୁଃଖ ଗୋଟେ କଣ ରଖିକିରି ପାଟିରେ ଖାଇଦଉଛି ଆଉ ବୋଲେ ତାକୁ ଟିକେ ଏମିତି ଗମତ କରୁଥିବି। ତ ଏମିତି ଏକା କ'ଣ କରିବା ଆଉ। ଏଇଟା ଟିକେ ଅଳେଇଚ ଆଉ ଟିକେ ଡାଲଚିନି କୁଟି ଦଉଛି, ପ୍ରଥମ ଲାଷ୍ଟକୁ ମୁଁ ଚିଙ୍ଗୁଡ଼ିଟାରେ ଦେବି ବୋଲି ଚିଙ୍ଗୁଡ଼ିଟାରେ ପାଣି ଦେଇଦେଲି, ବାସ୍ ଫୁଟିବାକୁ ଛାଡ଼ିଦେଲି। ଆଉ ଏଇଠି ହବିଙ୍କ ପାଇଁ ଗୋଟେ ଝୋଳ ବନଉଛି, ଆମେ ହେଲେ ଝୋଳ ଖାଇବୁ ବୋଲି, ତାଙ୍କେ ହେଲେ ଝୋଳ ଆଉ ଡାଲି ଆଜି ବ୍ୟବସ୍ଥା ନାହିଁ ହେଲା। ଡାଲି ଆଉ ଦୂର ଦୂର ଯାଇ ଆଜି ମୁଁ ଆମ ଘରେ ଦୁଶିବ ନାହିଁ, ଫ୍ରିଜ୍ ବି ଡାଲି ଗନ୍ଧିଆ ଡାଲି ନାହିଁ, ମାନେ ବାସି ଡାଲି ନାହିଁ ହେଲା। ସବୁ ଆଜି ଝୋଳ ମାଡ଼, ସେଥିପାଇଁ ତାଙ୍କର ଡାଲି ନାହିଁ କି ଆମର ଡାଲି ନାହିଁ। ତାଙ୍କେ କହିଲେ ମୁଁ ଧନିଆ ଝୋଳ ମୋ ପାଇଁ କରିଦିଅ, ପ୍ଲେନ୍, ଅଦା ରସୁଣ ବଟା ପକନ, ତମ ହାତ ରନ୍ଧା ଧନିଆ ଝୋଳ ଦିଅ, ଯୋଉଟାକି ମୁଁ ଖୁସିରେ ଖାଇବି ବୋଲି। ତ ଫୁଲକୋବି ଆଳୁର ଧନିଆ ଝୋଳ ହବ। ପଞ୍ଚଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କା ଫୁଟେଇ ଦେଲି। ତାପରେ ଆଳୁକୁ ଦେଖୁଛନ୍ତି ଏମିତି ଲମ୍ବା ଲମ୍ବା କାଟି ଦେଇଥିଲି। ଆଳୁଟାକୁ ଟିକେ ସମୟ 40-50% ଭାଜିଦେବି। ଭାଜି ହେଇସାରିଲା ପରେ ଆମେ ଫୁଲକୋବିକୁ ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି, ପକେଇଦେବି। ଏବେ ଫୁଲକୋବି ଆଉ ଆଳୁକୁ ମଧ୍ୟ ଭଲ ଭାବରେ ଭାଜିବା। ତାପରେ ମୁଁ ଲୁଣ ପକେଇଦେଲି। ଲୁଣ ପକେଇଲେ ଭଲ ଭାବରେ ଭାଜି ହେବ ଆଉ ଲୁଣଟା କୋବି ଆଳୁ ଭିତରେ ଭଲ ଭାବରେ ଭେଦିବ ମଧ୍ୟ। ଟିକେ ଆଗରୁ ଲୁଣ ପକେଇଦେବେ ବୋଲେ। ହେଙ୍ଗୁଡ଼ା ଆଗରୁ ପକେଇ ନଥିଲି, ଭୁଲ କ୍ଷମା କରିବେ, ଏବେ ପକେଇଲି ହେଙ୍ଗୁଡ଼ା। ଆଗରୁ ପକେଇଲେ ହବ, ଏବେ ପକେଇଲେ ହବ, ଯେତେବେଳେ ପକେଇଲେ ହବ ହେଲା। ଫୁଟଣଟା କ'ଣ ଜଲ୍ଦି ଜଲ୍ଦି ଫୁଟେଇଲା ଅଛି, କେତେବେଳେ ପୋଡ଼ି ପୋଡ଼ି ଆସିଲା ଆସି ମୁଁ କ'ଣ କରେ ଆଳୁ ପକେଇ ଦିଏ, ତ ସେଥିପାଇଁ ମୁଁ ହେଙ୍ଗୁଡ଼ା ପଛେ ପକେଇଲି। ଉଫ୍, କେତେ ଏକ୍ସପ୍ଲେନ୍ ଦେବାକୁ ପଡୁଛି ଲୋ ମା।
ନହେଲେ କହିବେ କି ବିଲେଇନାନୀ ସେତେବେଳେ କହିଥିଲୁ ଲୋ, ଏବେ ତ ହେଙ୍ଗୁ ପକେଇଲୁ, ସେତେବେଳେ କ'ଣ କହୁଥିଲୁ ବୋଲେ କେତେ ଜଣ କହିବେ। ହେଲା, ଟିକେ ନିକି ଯଦି କଥା ନ କହିଥିବି, କୋଉଦିନ ଭୁଲି ଯାଇଥିବି ବୋଲେ, ଆଉ କୋଉଦିନ କେମିତି ଲୁଣ ପକେଇବ ବୋଲି ଦେଖିବା, ମାନେ ମୁଁ ପକେଇ ଥାଉଛି କିନ୍ତୁ ଏଡିଟିଂ କରିବାକୁ ଭୁଲି ଯାଉଛି, ନହେଲେ ଜୋର ଜୋର କାଟିଲା କେତେବେଳେ କାଟି ହେଇଥାଉଛି ବୋଲି କେତେ ଜଣ କହିବେ କି ଲୁଣ ପକେଇନ, ଲୁଣ ପକେଇନ ବୋଲି କହୁଛନ୍ତି। ତରକାରୀ ଲୁଣ ନ ପକେଇ କିଏ ଖାୟ ହେ? ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳଟା ପୁରା ମସ୍ତ କରି ଫୁଟି ଯାଇଥିଲା, ଟକର ମକର ଟକର ମକର। ତାପରେ ଯୋଉ ଡାଲଚିନି ଅଳେଇଚର ମସଲାଟା ପକେଇଦେଲି, ତାପରେ ଘୋଡ଼େଇ ଦେବି, ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଗଲାଣି। ଏଇଟା ମୋର ଫୁଲକୋବି ଆଳୁ ହେଲେ ଭଲ ଭାବରେ ଭାଜି ହେଇଗଲା। ଏବେ ମୁଁ ଟମାଟୋ ପକେଇଦେବି। ଟମାଟୋ ପକେଇ ମଧ୍ୟ ଆଉ ଟିକେ ସମୟ ଭାଜିବା। ଟମାଟୋ ପକେଇ ଭାଜି ସାରିଲା ପରେ ଯାଇକି ଆମେ ଆଉ ଏଥିରେ ଅଳ୍ପ ପାଣି ଦେବା। ଏଇଟା ଜୁକୁଜୁକିଆ ବନିବ, ନହେଲେ ଝୋଳ ବି ବନିବ, ଯୋଉଟା ବି ବନେଇ ପାରିବେ। ତ ଜୁକୁଜୁକିଆରେ ମଧ୍ୟ ଯଦି ବନଉଛନ୍ତି ମାନେ ଅଳ୍ପ ଟିକେ ମସଲା ଏଥିରେ ପଡ଼ିବ, ହେଲା। ଆଉ ଯଦି ଟିକେ ଝୋଳ ପକାଉଛନ୍ତି, ଆଉ ଯେମିତି ମୁଁ ଧନିଆ ଝୋଳ ବନଉଛି ସେମିତି କରୁଛନ୍ତି ବୋଲେ ପାଣି ମଧ୍ୟ ମାନେ ନର୍ମାଲ ଆଗ ପାଣି ଦେବେ, ଏମିତି ଢଙ୍କା ପାଣି ଦେଲେ ଭଲ ଲାଗେନି, କାରଣ ବେଶୀ ମସଲା ପଡ଼େନି ନା, ସେଥିପାଇଁ। ଆଉ ଧନିଆ ପତ୍ରଟା ବେଶିକି ଟିକେ ଦେବେ। ଆଉ ଧନିଆ ବାଟିକିରି ମଧ୍ୟ ପକେଇଲେ ହେବ, ନହେଲେ ମସଲା ଗୁଣ୍ଡରେ ଯଦି ଧନିଆ କ୍ୱାଣ୍ଟିଟି ଅଧିକ ଥିବ ତାହେଲେ ମଧ୍ୟ ପକେଇଲେ ହେବ। ମୋର ଯେଉଁ ମସଲା ଗୁଣ୍ଡଟା ଘରେ କରେ ସେଥିରେ ଧନିଆଟା ବେଶୀ କ୍ୱାଣ୍ଟିଟିରେ ଅଧିକ ଥାଏ। ମୋର ମସଲା ରେସିପିଟା ମୁଁ 2-3 ଥର ସେୟାର କରିଛି, ଆପଣମାନେ ଦେଖିପାରିବେ। ତ ସେଥିରେ କ'ଣ ଦେଖିବେ, ଧନିଆଟା ବହୁତ ଅଧିକ ଥାଏ, ହେଲା। ସେଥିପାଇଁ ଏକା ମୋର ଏ ଯେଉଁ ଧନିଆ ଝୋଳ ପାଇଁ ଏଇଟା ପରଫେକ୍ଟ ମସଲା ଗୁଣ୍ଡଟା। ତାପରେ ପାଣି ଦେଇଦେଲି, ଆଉ ଏବେ ଟିକେ ଫୁଟି ସାରୁ। ଫୁଟି ସାରିଲା ପରେ ମେଞ୍ଚେ ପୁରା ଧନିଆ ପତ୍ର ମୁଠାଏ ପକେଇଦେବା। ତ ଆ ନାଁ ହେଇଛି ଧନିଆ ଝୋଳ। ଏତିକି ଆଉ ପାଣି ରଖିଛି, ମୁଁ 2 ଗ୍ଲାସ୍ ପାଣି ଦେଇଛି। ଫୁଟିବ ନା, ତ ଆଳୁଟା ଆଉ ଟିକେ ଫୁଲକୋବିଟା ଟିକେ ସିଝିବ, ଆଉ ଟିକେ ଗୋଳେଇକିରି ଖାଇବା ପାଇଁ ନାଁର ଧନିଆ ଝୋଳ, ଆଉ ହବି ମଧ୍ୟ ଗୋଳେଇ ଗୋଳେଇକି ଖାଇବେ। ତ ସେଥିପାଇଁ ଏକା ଏତିକି ପାଣି ରଖିବେ। ଆଉ ଆର ଯଦି ଆଉ ଟିକେ ଯଦି ପାଣି ମାରିଦେବେ ତାହେଲେ ଶୁଖିଲାରେ ମଧ୍ୟ ହେଇପାରିବ, ହେଲା। ଆଉ ଏଇଟା 2 ପ୍ରକାର ବି ବନେ। ଆଉ ଗୋଟେ ଆର ବନେ ସାଧା, ଗୋଟେ ଥରେ ବନେଇଥିଲି କୋବି ଆଳୁ ଛେଞ୍ଚକି ବୋଲି। ଆଉ ଏଥିରେ କିଛି ବି ପଡ଼ିବନି, ମାନେ ହଳଦୀ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ କିଛି ବି ପଡ଼ିବନି, କେବଳ ପଞ୍ଚଫୁଟଣ ହେଙ୍ଗୁରେ। ସେଇ ରେସିପିଟା ମୋତେ ବହୁତ ବଢ଼ିଆ ଲାଗେ, ହେଲା। ସେଇଟା ମୁଁ ଦେଇଥିଲି, ଆଉ ଥରେ କେତେବେଳେ ବନେଇଲେ ଆଉ ଥରେ କେତେବେଳେ ଦେଇଦେବି, ହେଲା। ତ ରେଡ଼ି ହେଲା ଦେଖନ୍ତୁ, ଏଇଟା ଆମର ଚିଙ୍ଗୁଡ଼ି ଝୋଳ ଆଉ ଫୁଲକୋବି ଆଳୁର ଧନିଆ ଝୋଳ। ଆଉ ଚାଲନ୍ତୁ, ସଣ୍ଡେ ସ୍ପେଶାଲ ଲଞ୍ଚ ଥିଲା ଏତିକି ଆମର। ଆଉ।
ଦେଖେ ଝୋଳଟା କେମିତି ହେଇଛି ରେ ବାପ। ହେଲା। ଭଲ ଅଛି, ଆସ ଖାଇବା ଖାଇବା। ଆମର ଝୋଳ ମାଡ଼ ଆଉ ଏ ତ ରାମ୍ପିଲାନି, ଆମେ ହେଲେ ରାମ୍ପି ଆଉ। ଆସ, ଝୋଳ ମାଡ଼।
ଝୋଳ ମାଡ଼। ଓ ଓ ଓ, ଦୃଷ୍ଟି ହେଇଯିବ ହେ, ଦୃଷ୍ଟି ହେଇଯିବ। ବାহ, ବଢ଼ିଆ ଧନିଆ ଝୋଳଟା ବଢ଼ିଆ ହେଇଛି ତ।
ତମ ଧନିଆ ଝୋଳ ଜାଣିନି, ମୋର ଚିଙ୍ଗୁଡ଼ି ଝୋଳ ଖାଇଗଲେ ବେହୋସ ହେଇଯିବ।
ସାଙ୍ଗମାନେ ଦିଅ, ତମେ ଖ।
ଏଇଠି ସ୍ୱାଦ ହେଇଛି ସାଙ୍ଗମାନେ।
ଚିଙ୍ଗୁଡ଼ିର ଗୁଣ।
ଖାଇଗଲେ ବେହୋସ ହେଇଯିବ, କି ସ୍ୱାଦ।
ମୁଁ ଚଟା ପକେଇ ବଇଲି।
ବସ। ମସ୍ତ ସାଙ୍ଗମାନେ।
ହାପୁର ହାପୁର ହାପୁରି ଚାଲ। କମ୍ପିଟିସନ୍ କରୁଛ ମତେ କରିବନି।
ଏଇଠି ସ୍ୱାଦ ହେଇଛି ଯେ କମ୍ପିଟିସନ୍ କଲେ ତମେ ବେହୋସ ହେଇଯିବ।
ବଢ଼ିଆ ସାଙ୍ଗମାନେ, ଧନିଆ ଝୋଳ, କୋବି ଆଳୁ, ମାଇଣ୍ଡ ବ୍ଲୋଇଂ।
ମସ୍ତ। ବାବୁ, ଚିଙ୍ଗୁଡ଼ି ତରକାରୀ କହିବୁ ମୁଣ୍ଡ ଦିନ ଚୁବଉ କି?
ଏଥର ବଡ଼ ଚିଙ୍ଗୁଡ଼ି ମିଳିନଥିଲା ଝୁଆଇଲା ନାଇଁ କି?
ଆଜି ମିଳିଲା। ବାବୁକୁ ବି ଏମିତି ବଡ଼ ବଡ଼ ଚିଙ୍ଗୁଡ଼ି ବୋଲି ପସନ୍ଦ। ମୁଣ୍ଡ ଖାଇନି, ଚିଙ୍ଗୁଡ଼ି ବୋଲେ ବଡ଼ ଖୁସି। ହଉ, ବଢ଼ିଆ ତ ହେଇଛି। ଆଉ କହିଲି ନା, ଚିଙ୍ଗୁଡ଼ି ଖାଇ କହିଲି, ଚିଙ୍ଗୁଡ଼ି ଖାଇ ତ ବେହୋସ ହେଇଛି ଆଉ ହେଲା। ଓହୋ।
କୋବି ଜଲ୍ଦି ନା।
ଚାନ୍ସ ନାଇଁ ନାଇଁ, ମୋତେ ପଚାର ନା।
ଟେଷ୍ଟ ପଳାଏ ନା କଣ?
ହଉ ସାଙ୍ଗମାନେ, ଚିଙ୍ଗୁଡ଼ି ଝୋଳରେ ଫୋକସ୍ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ମିଶୁଛି ଆଉ। ଆଉ କ'ଣ ଏକୁଟିଆ ଏକୁଟିଆ ଖାଇ ଆଉ କ'ଣ ଦେଖିବେ ଆପଣମାନେ?
କି ମାଛ
ବ୍ଲଗ୍ଟା କେବେ ଯିବ କେଜାଣି। ଏ ସପ୍ତାହରେ ତ ବାବୁର ବ୍ରତର ସବୁ ବ୍ଲଗ୍ ଯାହା ଯିବ ନା ବର୍ଷ ପ୍ରାଣୀର ବ୍ଲଗ୍ଟା ଆସିଲେ ଲେଟ୍ ହେଇଯିବ। କିନ୍ତୁ ଯେଉଁଦିନ ଯିଏ ଦେଖିଦିଏ, ଆଇଁଷ ବାର ହେଇଥିଲେ ଟିକେ ହାପୁଡ଼ି ଦେ ଆଉ ମଜବୁଲ ଆଉ ହେଲା। ଓ ନେଇଛନ୍ତି ଦେଖୁନ, ସାଇଜ ସାଇଜ ଚିଙ୍ଗୁଡ଼ି ଯାକ। ଆଉ ମା ପୁଅର ତ ପାଳି ପଡ଼ିଲା ଆଜି ଆଉ। ବାବୁର ତ କାଲି ଯାଇ ଚିଙ୍ଗୁଡ଼ି ଝୋଳ, ରାତି ହେଲେ ଖାଇବ, କାଲି ହେଲେ ଖାଇବ। ଆଉ କଡ଼ିଟା କିଏ ଖାଇବ? ତାକୁ ପୁରା ଖୁସି। ମୋର ମାଛ ଅଛି, ତାର ଚିଙ୍ଗୁଡ଼ି।
ତମର ମାଛ, ତାର ଚିଙ୍ଗୁଡ଼ି, ମୋର କୋବି।
ଆଜି ମାଛ ଭାଜିଲିନି, ଚିଙ୍ଗୁଡ଼ି ଆଉ ସରିବନି। ଭାବୁଥିଲି ଭାଜିବି ଆଉ ଭାଜିଲିନି। ଥାଉ, ଆଉ କରିବି। ସୁପର।
ସୁପର ସୁପର କିଏ?
Super super. ହେଲା ପରିଆ ହେଇନି ଚିଙ୍ଗୁଡ଼ି ଯାକ, ଏଡ଼େ ଏଡ଼େ ହେଇଛି। ହେଲା ପରିଆ ହେଇନି। ହୁଁ। ହୁଁ। ଚିଙ୍ଗୁଡ଼ି ଖାଇବା, ଚିଙ୍ଗୁଡ଼ି ଖାଇବା ଲାଗିବ।
ଖାଇବ ତ ଏଇନି ଖାଇବ। ନାଇଁ, ସାନ ଚିଙ୍ଗୁଡ଼ି ଟେଷ୍ଟ।
ଟେଷ୍ଟ ଏଇଟା ବଢ଼ିଆ ଲାଗୁଛି। କିନ୍ତୁ ସ୍ୱାଦ ଚିଙ୍ଗୁଡ଼ି।